ନମସ୍କାର ସାଙ୍ଗମାନେ, କାହା କଥା ନ ଶୁଣି ବାହାରି ପଡ଼ିଥିଲି ଚନ୍ଦକା ନେଚର ରିସୋର୍ଟ। ଯେହେତୁ ସ୍ୱାମୀଙ୍କର ପ୍ରୋଗ୍ରାମ୍ ଥିଲା, ମୁଁ ସେଠି ନଗଲେ ହେବ କି? ମମି ବାରମ୍ବାର ମନା କରିଥିଲେ, ତୁ ଏ ଟାଇମ୍ରେ ଆଉ ବୁଲାବୁଲି କରନି, ଯେହେତୁ ସମୟ ହେଇଗଲାଣି। କିନ୍ତୁ ମୁଁ ନ ମାନି ସ୍ୱାମୀଙ୍କ ସହିତ ବାହାରି ଯାଇଥିଲି ଚନ୍ଦକା ନେଚର ରିସୋର୍ଟ ବୁଲିବା ପାଇଁ। ଏଠି ଆମେ ସମସ୍ତେ ଯାଇଛନ୍ତି, ଦୀପ୍ତି ଯାଇଛନ୍ତି, ଅନନ୍ତ ଭାଇ ଯାଇଛନ୍ତି, ଆମ ରାଜେଶ ଭାଇନା, ପୂଜା ମ୍ୟାଡ଼ାମ୍, ଆମ ମାମୁନି ଦିଦି, ବିଶ୍ୱ ଭାଇ, ତା ସହିତ ଆମର ଆଉ ଜଣେ ନୂଆ ମ୍ୟାଡ଼ାମ୍ ବି ଏଥର ଆଡ଼୍ ହେଇଛନ୍ତି। ସେଇଟା ଆପଣ ଦେଖିବେ, ସିକ୍ରେଟ୍ ଅଛି। ଆଉ ଯେହେତୁ ମୋର ସବୁ ଭେଜ୍ ଆଇଟମ୍ ମନା ହେଇଥିଲା, ମସରୁମ୍, ପନିର, ଆଉ ସମସ୍ତଙ୍କ ନନଭେଜ୍ ଚିକେନ୍ ମଟନ୍ ଉଡ଼ୁଥିଲା ସେଠି। ଯେହେତୁ ଶନିବାର ଥିଲା, ମୁଁ ରୁମ୍ରେ ପହଞ୍ଚୁ ପହଞ୍ଚୁ ଏତେ ଭଲ ଲାଗିଥିଲା ରୁମ୍ଟା। ଆଉ ଫ୍ରଣ୍ଟରେ ଥିଲା ତା'ର ସୁଇମିଂ ପୁଲ୍। ସୁଇମିଂ ପୁଲ୍ଟାକୁ ଆପଣଙ୍କୁ ଲାଷ୍ଟକୁ ଦେଖେଇବି। ଦେଖନ୍ତୁ, ବେଡ଼୍ଟି ଏତେ ସୁନ୍ଦର ହେଇଛି। ଯାଇକି ଶୋଇପଡ଼ିଥିଲି ପ୍ରଥମେ, ଆଉ ତାପରେ ଯାଇକି ଦେଖେଇଥିଲି ଆପଣଙ୍କୁ ସୁଇମିଂ ପୁଲ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପାର୍ଟ 2 ବ୍ଲଗ୍ ଆଣିବାକୁ ମୋତେ କହିବେ। ତାପରେ ଆମେ କ'ଣ କ'ଣ କଲୁ, ନାଇଟ୍ ଷ୍ଟେ କଲୁ। ଆଉ ଏ ସମୟରେ ବି ମୁଁ ବହୁତ କେୟାର ସମସ୍ତେ ମୋର।